ଏ ଭଉଣୀ, କଣ ହେଲା? ଭଉଣୀ ଲୋ, ହଁ। ଏ କେମିତି ହେଲା ଲୋ? ଜମିଗଲା ଲୋ। ଫୁଲ ଜମିବ।
ଦେଖି ଦେଖି ମୋଟା କଣ ଲାଗୁଥିବ।
ସେ ମୋଟା ଲାଗିବନି ତ କଣ ପାତଳ ଲାଗିବ? ମୁଁ ପରା ଆଗରୁ ଟିକେ ରଖିଛି। ତମେ କେବେ ଟଚ୍ କରିନ ମୋ ବଡିକୁ, ସେଇଥିପାଇଁ ଜାଣିପାରୁନ।
ଆଲୋ ଏ ଅପା, ବାହାରେ ବେଶ ବୁଲାବୁଲି କରିଦଉଛ ତ, ସେଥିପାଇଁ ତମ ଗଲାଟା ମୋଟା ଲାଗୁଛି।
ଏଇ। ହଁ, ସେଇଆ ଠିକ ଯେ, ବୁଲାବୁଲି ନ କରିବି ଆଉ କଣ ସବୁବେଳେ ତମ ପାଖରେ ରହିବି? ଆଜି ତ ସୁଯୋଗ ପାଇଯାଇଛି, ତମେ ମୋ ପାଖରେ ରହିଛ। ଆସ, ଲାଗିଯାଅ।
ଏ ଭଉଣୀ, ଭଉଣୀ,
କଣ?
ଆଇ ମୋ ପଟିଟା ଟିକେ ଖୋଲିଲ।
ଏ ଭଳି କାନ୍ଦୁନା,
ହଁ ଲୋ।
ତମ ପଟି
ଭଲ ଗାମୁଛିକେ ଧରିଥାଲ।
ଧରିଥିଲ।
ଠିକ ଅଛି ଲୋ, ତୋ ପଟିଟା ଖୋଲିଥିଲା।
ଠିକ ଅଛି ଲୋ।
ଆଜି 7 ଦିନ ପୁରିନି, ତମ ପଟି କାଇଁ ଖୋଲା ହବ?
Uno, uno, uno.
ଏ ସୁନୁ ନନି କଣ୍ଟି ଜନି ବାଟକାଲି ଛୋଟ ବବନି ଆସିଛେ ମୁଇଁ ତମର ପାଇଁ, ହେଉଛେ ମୁଇଁ ଘାଟି ସାନି। ଆଇରେ ଦାସ ଅଲଗେ ବସ, ତୋର ନଲି ଥିଲେ ନାଇଁ ଚାଲସ। ଦେହ ବିଲାସ ଲାଗଲା ତ ଦେହ ଗିଲାସ। ଆହା, ବାଣୀ ନନି ରେ କାଞ୍ଚନ, କେତେ ଦେଖୁଛ ଦର୍ପଣ, ମୁସୁକି ଯୋଉ ଚେହେରା ଥାଉ ତଜର କନିଆ ବହୁ ହଉ ରେ ହଉ। ବାପାଲୋ, ଫୁଲ କରେଣ୍ଟ ଅଛି ତମ ପାଖରେ। ଏଇ ଯାର ବେଶୀ ଭୋଲ୍ଟେଜ ଅଛି। ଯେ ତମର ଚିକନ ଚିକନ ଚେହେରାକେ ଦେଖିକରି ପୁରା ଫୁଲ ପେଥେଟିକ ହେଇଗଲି ମୁଇଁ।
ଏ ଭଳି ସେ ଅଜାଟା କିଏ ଲୋ?
ତମେ କିଏ?
ଏ ମୁଇଁ କିଏ? ମତେ ନାଇଁ ଚିହ୍ନବା? ମୁଇଁ ପରେ ତମର ଭାଟୋର ଦଦା, ମୋର ନା ଲଦଲଦା। ଯେ ମୋର ଚେହେରା ସିନା ବୁଢା, ଆମର ଗାଁ ନା କନ୍ଦାମୁଣ୍ଡା ଗୋ।
ଓହୋ, ତାହେଲେ ଏଠି କଣ କରିବା ପାଇଁ ଆସିଛ ଯେ?
ହଁ। ଏ ମୋର ଘରୁ ବାହାରବାଟା ହେଲା ନା 6 କରି 12 ମାସ, ଆର ମୋର ବନା ବୁଝାବାଟା ହେଲା ଚାଷ ବାସ। ହେବ ବେଲେ ଆସ ଗୋ।
ଓହୋ, ତାହେଲେ ତମେ ବନା କୁଦାସ?
ହଏ, ଆମେ ବନା ବୁଝାଛୁ ଗୋ।
କେତେ ଟଙ୍କା ନେଇଛ ଯେ?
ମୁଇଁ ତମର ଏନ୍ତା ଚେହେରାଟା ମନକେ ଦେଖିଲେ ପଇସା ପତର ବିଲକୁଲ ବି ନାଇଁ ନିଏ ନା। ସେଥିର୍ ଲାଗି ତ ମକେ ଟୁକେଲ ଟୁକଲା ବି ନାଇଁ ମିଲବାର ହୋ। ଇ କଥା ରୁମର ହେଇଯାଉଛେ କି ନାଇଁ ଯେ ତମେ ହେବ କେ?
ହେବି ଯେ, ତମକୁ କେମିତିକା ବନା କୁଦା ଆସେ ଯେ?
ହଁ। ସବୁ ଆସେ।
ତମକୁ ଟାଟୋ ଆସେ?
ହଁ, ମୁଇଁ ପରେ ତମର ଭାଟୋ ମାରମି ଟାଟୋ, ଆର୍ ଟାଟୋ କେନ୍ତା ନେଇ ଆଇବା
Uno,
ହେଟା ଗୋଟେ ପଚରାବାର କଥା।
dos, ତାହେଲେ ଆମ ଭଉଣୀକୁ ଗୋଟେ ଟାଟୋ ମାରିକି ଦେଖେଇଲ।
ହଁ। କୋଉ ତମ ଭଉଣୀ?
ସେ ଭଉଣୀକୁ।
ଲୁକିନ ମୁଡ଼ି ତମର ଭଉଣୀ?
Cuatro,
ଠିକ ଅଛି, ଠିକ ଅଛି, ୱେଲ୍ ଲାଗୁଛନ୍ ତମର ବହେନ।
ଏ ଅଜା, ଆମ ଭଉଣୀକୁ ନା ଟିକେ ଭଲ ଲାଗୁନାହିଁ ଲୋ।
ହଁ। ଭଲ ଲାଗୁଛେ କି ନାଇଁ ଲାଗବାର ସେଟା ମୁଇଁ ବଇଟା ଯେ କହବୁ।
ଏ ଅଜା, ଏ ଅଜା, ଆମ ନା ତାକୁ ଭଲ ଟାଟୋଟେ କାଟିଦିଅ ଲୋ।
ବନା ବୁଝାବା ଲୋକ ରେ ବେଡ଼ି। ହଁ। କାଟି ଦେବି ଯେ ତୁଇ ବାରମ୍ବାର 12 ଥର ଏଥିର୍ ଲାଗି ଅଜା ଡାକୁଛୁ।
ଏ ଭଳି
ଏବେ ମୁଇଁ ତ ଅଜା କେ ତୋର ଆଇ କେ ବିହା ହେଇଛେ।
ଆମ ଆଈ ଦେଖିବ।
ହଁ। ହଁ, ଦେଖା।
ସତରେ?
ହଁ, ସତରେ।
ସେଇଟା ତ।
ଏଇଟା ତମର ଆଗୋ ଏ ଜର୍ସି ଗାଈ।
କେତେ ସୁନ୍ଦର ଚେହେରାଟା। ସେଇଟା ତମ ଆଈ। ଏ ବାପା ଲୋ, ତମେ ତାଙ୍କ ଆଈ। ଫୁଲ ଯୋଡ଼ି ଜମିବ।
ଏ
ଠିକ ଅଛି।
ଏ ଅଜା, ତାକୁ ନା ଭଲସେ ଟାଟୋଟେ କାଟିଦିଅ।
ହଁ। ହଁ, ଠିକ ଅଛି, ଠିକ ଅଛି ମୋ ଶାଳୀ, ମୁଁ କାଟୁଛି ତାକୁ ଟାଟୁ।
ଏ ଏ।
ରହ, ଟିକେ ଅସ୍ତ୍ର ବାହାରୁଛି।
ଏ ଅଜା, ତୁମ ପାଖରେ ମସିନ୍ ଅଛି ତ?
ହଁ, ସବୁ କିଛି ଅଛି। ଦେଶୀ ବାଲା ଅଛି, ଦେଶୀ ବାଲା। ଏ ଅଟା ଲଣ ବଡ଼ ବହୁତ ସୁନ୍ଦର, ଲାଲ ଶାଢ଼ୀ କେ ତମର ହୋମ ବର୍ଡର। ଠିକ ଅଛି।
ହେଲେ ଏ ଅଜା, ଏଇଠି ତ ସେ ଲାଲ ଶାଢ଼ୀ ପିନ୍ଧି ନାଇଲ।
ହଁ। ହଁ, ହଁ, ଏଟା ଫୁଲ କମେଡି ଡାଇଲଗ।
ସତରେ?
ହଏ, ସେ ଏଇଟା କାଣା ଜାଣିଛ କେ?
କଣ?
ହେ ବନାକୁ ଦେହେଲେ କେନ୍ତି ଗୁଧାସନ୍ ହେଟା ଜାଣିଛ?
ନାଇଁ।
ହେତ୍କି ନେଇ ଜାନବାର ତ ଆଜକାଲି ତୁମେ କାଣା ଜାନବ? ଆଗର ଯୁଗେ ଚାଲିଥିଲା, ତିନି ତିନିଟା ସୁଚିକେ ଧାଡ଼ା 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 ପେଲା ପାଖେ ଦେସନ୍, ହେଟାକେ ବନା ଗୁଧା ବଲସନ୍।
ସତରେ?
ହଏ, ତମେ ଖୁବ ଶିଖୁଛ।
ଏ ଅଜା, ସେଟା କେମିତି ଲାଗେ?
ହଁ, ନେଇ କହ, କଣ ମଧୁର ମିଶ୍ରି ବାଗିର ଲାଗ୍ସି।
ହେଲେ ଅଜା, ଆମ ଭଉଣୀକୁ ନା ଟିକେ ଭଲସେ ମାରିବ।
ହଁ। ହଁ। ହଁ, ଠିକ ଅଛି, ଭଲ ସେ ନୁହଁ କଣ ଖରାପ ସେ କରିବି? ହଁ ତ। ହେ କିଏ ପହଲା ହବ ଗୋ? ତମେ ଆସ, ପାଖକେ ଆସ। ମୁଇଁ ଘର ଯିବାର ଅଛେ, ଟାଇମ ହେଲାନ। ହିଆଡ଼େ ଚାଷ ବାସ କେତେ ଅଛେ। କେ ଦାମୁର ଖାଇଦେଲେ ଗଲା ମୋର ଚାଷ କେ। ମୁଇଁ ଦୁଇ ଫସଲି ଚାଷ କରସି କି ନି ସିଜନ ଅନୁସାରେ। ଠିକ ଅଛେ, ତମକେ ଗୋଟେ ଟାଟୋ କାଟବାର ପଡବା ତମର ଚିକନ ଚେହେରା ଦେଖିକରି। ଯାର ଚେହେରା ସେ ଖରଖସା, ଏଇଟା ବଡ଼ା ଦଶା। ତମର ଦେହ ବେଶୀ ଚିକନ, ତମର ମାର୍କେଟ ନେ ବେଶୀ ଫୋକସ। ଠିକ ଅଛି। ଆହେ ଭାଇ, ହେଇନି କିଛି ତ ହେଇନି କିଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।